ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ମହାମାରୀ ସଂକ୍ରମଣକୁ ରୋକିବାକୁ କଠୋର ହେଉଛନ୍ତି ରାଜ୍ୟ ସରକାର। ତେବେ ଚେନ୍ ବ୍ରେକ୍ ଦେବାକୁ ଆଜିଠୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ହୋଇଛି। ତେବେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ରହିବ ଅନ୍ତରାଜ୍ୟ ବସ୍ ଚଳାଚଳ। ଫଳରେ ଅନ୍ୟ ରାଜ୍ୟକୁ ଯାଆସ କରୁଥିବା ସମସ୍ତ ବସ୍ ସେବା ବନ୍ଦ ରହିବ। ତେବେ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ମୁତାବକ ଅନ୍ତରାଜ୍ୟ ବସ୍ ସେବାକୁ ବନ୍ଦ କରାଯାଇଛି। ହେଲେ ରାଜ୍ୟ ଭିତରେ ପୂର୍ବ ଭଳି ବସ୍ ଚାଲୁ ରହିବ ଏବଂ ମହାମାରୀ କଟକଣା କଡ଼ାକଡ଼ି ପାଳନ କରାଯିବା ସହ ଯାତ୍ରୀମାନେ କେବଳ ସିଟିଂରେ ହିଁ ଯାଇପାରିବେ। ତେବେ ଅଟୋ ରିକ୍ସାରେ କେବଳ 2 ଜଣ ଯାତ୍ରୀ ଯିବାକୁ ଅନୁମତି ରହିଛି। ତେବେ ରାଜ୍ୟ ଭିତରେ ବା ବାହାରୁ ପରିବହନ ଯାନ ଉପରେ କୌଣସି କଟକଣା ଲାଗୁ ହୋଇନାହିଁ। ନମ୍ବର 2, ଆଜିଠୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଆଜିଠୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଛି। ତେବେ ମହାମାରୀ ସଂକ୍ରମଣ ଯୋଗୁଁ ଅପ୍ରିଲ 19 ତାରିଖରୁ ଶିକ୍ଷାନୁଷ୍ଠାନ ବନ୍ଦ ଲାଗି ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରିଥିଲେ। ତେବେ ଶିକ୍ଷାନୁଷ୍ଠାନ ସମ୍ପର୍କରେ ସବିଶେଷ ଗାଇଡ଼ଲାଇନ୍ ସମ୍ପର୍କିତ ବିଭାଗ ଜାରି କରିବ ବୋଲି ଏସ୍ଆର୍ସି ସ୍ପଷ୍ଟ କରିଥିଲେ, ଯାହାକୁ ନେଇ ଆଧାର କରି ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିସାରିଛି। ତେବେ କ୍ଲାସ୍ରେ ପାଠପଢ଼ା, ପରୀକ୍ଷା, ପ୍ରାକ୍ଟିକାଲ ବାତିଲ କରାଯାଇଥିବା ବେଳେ ଆଜି ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ହଷ୍ଟେଲ ଛାଡ଼ି ଘରମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ମହାମାରୀର ଭୟାବହତାକୁ ଦେଖି ବିଶ୍ୱବିଦ୍ୟାଳୟ ଏବଂ କଲେଜ ସମସ୍ତ କ୍ଲାସ୍ ଏବଂ ପରୀକ୍ଷା ବାତିଲ ରହିଛି ବୋଲି କହିଛି ଉଚ୍ଚଶିକ୍ଷା ବିଭାଗ। ନମ୍ବର 3, ଆଜିଠୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ। ବଢ଼ୁଛି ମହାମାରୀ ସଂକ୍ରମଣ, ଯାହାକୁ ଦୃଷ୍ଟିରେ ରଖି ଆଜିଠାରୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ ହୋଇଛି। ତେବେ ରାଜ୍ୟ ବାହାରର ଦର୍ଶନାର୍ଥୀଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଯାହାକି ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର୍ ମହାମାରୀ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର 2ଟି ଡୋଜ୍ ନେବାର ପ୍ରମାଣପତ୍ର ଦେଖି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ଏବଂ ତା ଛଡ଼ା ଭକ୍ତମାନେ ତାର ହାତ ସାନିଟାଇଜ୍ କରିବା ସହିତ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ରାଜ୍ୟରେ ମହାମାରୀ ସଂକ୍ରମିତକୁ ନଜରରେ ରଖି ଶନିବାର ଓ ରବିବାର ଦିନ ଶ୍ରୀମନ୍ଦିର ଦର୍ଶନକୁ ବାରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଶ୍ରୀମନ୍ଦିରର ଭିତର ଏବଂ ବାହାର ବିଶୋଧନ କରାଯାଇଥିଲା ଏବଂ ରବିବାର ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇ ମନ୍ଦିର ସାନିଟାଇଜ୍ କରାଯାଇଥିଲା। ନମ୍ବର 4, ରାଜ୍ୟରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ଜଟିଳ ହେବାରେ ଲାଗିଛି ମହାମାରୀ ସ୍ଥିତି। ଆଜି ପୁଣି 4000 ଅଧିକ ମହାମାରୀ ଚିହ୍ନଟ ହେବା ସହ ପୁଣି ନୂଆ ରେକର୍ଡ କରିଛି ମହାମାରୀ। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି ରାଜ୍ୟରେ 4445 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 722 ଜଣ ରହିଥିବା ବେଳେ ତା ତଳକୁ ଦ୍ୱିତୀୟ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲା, ଯାହାକି ଆଜି ଖୋର୍ଦ୍ଧା ଜିଲ୍ଲାରୁ 587 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି 2574 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 1871 ଜଣ ଲୋକାଲ କେସ୍ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 5, ମା ସମଲେଶ୍ୱରୀଙ୍କ ଦର୍ଶନ ଉପରେ ମହାମାରୀ କଟକଣା। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ପୁଣି କଟକଣା ଫେରୁଛି। ତେବେ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି, ଯାହାକି ସମ୍ବଲପୁରରେ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗିଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ପରେ ମା ସମଲେଶ୍ୱର ଦର୍ଶନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ମାଙ୍କର ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ସନ୍ଧ୍ୟା 5ଟା ପରେ ମାଙ୍କର ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ତେବେ ମନ୍ଦିରରେ ପ୍ରବେଶଠାରୁ ନେଇ ପ୍ରସ୍ଥାନ ପର୍ଯ୍ୟନ୍ତ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 6, ଲାଗୁ ହେଲା 15 ଦିନ ପାଇଁ ଲକଡାଉନ୍ ଭଳି କଟକଣା। ସାରା ଦେଶରେ ମହାମାରୀର ଆତଙ୍କ ବଢ଼ି ଚାଲିଛି। ତେବେ ଦୈନିକ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ୍, ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଫେରିଛି ଏବଂ ଯାହାକି ରାଜସ୍ଥାନରେ ସରକାର ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ଏନେଇ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତେବେ ନିକଟରେ ରାଜସ୍ଥାନ ସରକାର ମହାମାରୀକୁ ନଜର ରଖି ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲେ। ତେବେ ସରକାର ଏହି ନାଇଟ୍ କର୍ଫ୍ୟୁକୁ ଅପ୍ରିଲ 16ରୁ 30 ଯାଏଁ ଲାଗୁ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଏବେ ରାଜସ୍ଥାନରେ କର୍ଫ୍ୟୁର ଅବଧି ବୃଦ୍ଧି କରାଯାଇଛି। ଏବେ ମେ 3 ଯାଏଁ ଏହାର ଅବଧି ବୃଦ୍ଧି କରାଯାଇଛି, ଯାହାକି ଏହା ସହ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ନମ୍ବର 7, ରାଜ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 29 ପଇସା ବଢ଼ି 91 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 28 ଟଙ୍କା ବଢ଼ି 88 ଟଙ୍କା 26 ପଇସା ରହିଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ ଆପଣଙ୍କ ମୋବାଇଲରେ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ନମ୍ବର 8, ଆସନ୍ତା 21 ତାରିଖ ଯାଏଁ କାଚିବ କାଳବୈଶାଖୀ ବର୍ଷା। ଅସହ୍ୟ ତାତି ପରେ ପୁଣି କାଳବୈଶାଖୀ ବର୍ଷା। ତେବେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ବଜ୍ରପାତ ନେଇ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାକୁ କାଳବୈଶାଖୀ ବର୍ଷା ଭୟ ଅଛି, ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ବର୍ଷା ସମୟରେ ପ୍ରତି ଘଣ୍ଟା 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 9, ମହାମାରୀ ଯୋଗୁଁ ବନ୍ଦ ହେଲା ଲିଙ୍ଗରାଜ ମହୋତ୍ସବ। ଲିଙ୍ଗରାଜ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇପାରିବେନି ଭକ୍ତ। ତା ସହିତ ସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେବେ ନୀତିକାନ୍ତି ପୂର୍ବ ଭଳି ଜାରି ରହିବ ଏବଂ କେବଳ ସେବାୟତମାନେ ମନ୍ଦିର ଭିତରକୁ ଯାଇପାରିବେ। କିଛି ସେବାୟତ ମହାମାରୀ ଆକ୍ରାନ୍ତ ପରେ ଜଣାପଡ଼ିବା ପରେ ଏପରି ପଦକ୍ଷେପ ନେଇଛି ବିଏମ୍ସି। ନମ୍ବର 10, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀ ଭାଇରସର ଦ୍ୱିତୀୟ ଲହରୀ ମଧ୍ୟରେ ଲୋକମାନଙ୍କୁ ଲକଡାଉନ୍ ଏବଂ ଚାକିରିଆଙ୍କୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ଏଭଳି ପରିସ୍ଥିତିରେ ଷ୍ଟଫିଂ କମ୍ପାନୀ ଗୋଟିଏ ସର୍ଭେରେ ଚାକିରିଆଙ୍କମାନଙ୍କ ପାଇଁ ଏକ ହାଲ୍ଲା ଲାଗିଲା ଭଳି ଖବର ସାମ୍ନାକୁ ଆସିଛି। ତେବେ ଏହି ସର୍ଭେ ରିପୋର୍ଟ ଅନୁଯାୟୀ କମ୍ପାନୀ ନିଜ କର୍ମଚାରୀମାନଙ୍କର 5ରୁ 10% ପର୍ଯ୍ୟନ୍ତ ଦରମା ବଢ଼ାଇବାକୁ ଖବର ମିଳିଛି। ତେବେ ଏହି ସର୍ଭେରେ 1200 କମ୍ପାନୀକୁ ସାମିଲ କରାଯାଇଛି। ତେବେ ଜିନିୟର୍ସ କଣ୍ଟେକ୍ସନ୍ ସର୍ଭେରେ ଦେଶର ଅଧିକାଂଶ କମ୍ପାନୀକୁ ସାମିଲ କରାଯାଇଛି ଏବଂ ଅଧିକାଂଶ କମ୍ପାନୀ ନିଜ କର୍ମଚାରୀମାନଙ୍କର ଦରମା ବଢ଼ାଇବା ପକ୍ଷରୁ ଅଛନ୍ତି। ତେବେ ପାଖାପାଖି 59% କମ୍ପାନୀ ନିଜ କର୍ମଚାରୀଙ୍କ ଦରମା ବଢ଼ାଇବେ। ନମ୍ବର 11, ଦେଶରେ 3 ଲକ୍ଷ ମୁହାଁ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ଦେଖାଉଛି କରାଳ ରୂପ। ତେବେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହେଲାଣି, ଯାହାକି ପ୍ରତିଦିନ ରେକର୍ଡ କରୁଛି ମହାମାରୀ କାୟା। ତେବେ 24 ଘଣ୍ଟା ମଧ୍ୟରେ ପୁଣି ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 2,73,810 ଜଣ, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବାଧିକ। ଏହି ସମୟରେ ମହାମାରୀ ନେଉଛି ଆଉ 1619ଟି ଜୀବନ। ତେବେ ନୂତନ ସଂକ୍ରମିତକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 1,50,61,919କୁ ବୃଦ୍ଧି ପାଇଛି ଏବଂ ମହାମାରୀରେ ପ୍ରାଣ ହରାଇଛନ୍ତି 1,78,769 ଆକ୍ରାନ୍ତ ଏବଂ ସୁସ୍ଥ ହୋଇଛନ୍ତି ସମୁଦାୟ 1,29,53,821 ଜଣ ଏବଂ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛନ୍ତି 19,29,329କୁ ବୃଦ୍ଧି ପାଇଛି। ନମ୍ବର 12, ଭାରତରୁ ବିମାନ ଉଡ଼ାଣ ଉପରେ 2 ସପ୍ତାହ କଟକଣା ଲଗାଇଲା ଏହି ଦେଶ। ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବ୍ୟାପୁଥିବାରୁ ବିମାନ ଯାତ୍ରା ଉପରେ କଟକଣା ଲଗାଇଲା ହଂକଂ। ତେବେ ଭାରତରେ ସମସ୍ତ ବିମାନ ସେବା ଉପରେ ଆସନ୍ତା 2 ସପ୍ତାହ ଯାଏଁ କଟକଣା ଜାରି କରାଯାଇଛି। ତେବେ ଭାରତ ସମେତ ପାକିସ୍ତାନ ଓ ଫିଲିପାଇନ୍ସ ବିମାନ ସେବା ଉପରେ ମଧ୍ୟ କଟକଣା ଜାରି କରିଛି ହଂକଂ କର୍ତ୍ତୃପକ୍ଷ। ତେବେ ଏସବୁ ଦେଶରୁ ଯାଉଥିବା କିମ୍ବା ଆସୁଥିବା ବିମାନ ଉପରେ ଅନାଦେଶ ଯାଏଁ କଟକଣା ବଳବତ୍ତର ରହିବ। ତେବେ ଏହି ତିନୋଟି ଦେଶରୁ ହଂକଂ ଯାଉଥିବା ଯାତ୍ରୀ ମହାମାରୀ ସଂକ୍ରମିତ ହେବା ଏବଂ ସଂକ୍ରମିତ ବୃଦ୍ଧି କାରଣରୁ ଏହି ନିଷ୍ପତ୍ତି ନେଇଛନ୍ତି ହଂକଂ। ତେବେ ମହାମାରୀ ସଂକ୍ରମଣ ଦୃଷ୍ଟିରୁ ଭାରତ, ପାକିସ୍ତାନ ଓ ଫିଲିପାଇନ୍ସକୁ ଏକ୍ସଟ୍ରିମଲି ହାଇ ରିସ୍କ ବର୍ଗରେ ରଖିଛନ୍ତି ହଂକଂ ସରକାର। ନମ୍ବର 13, ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର। ଚିକିତ୍ସା ପାଇଁ ମିଳିବ ସମସ୍ତଙ୍କୁ 5 ଲକ୍ଷ ଟଙ୍କା। ଗରିବଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ତେବେ ଏଥିରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳେ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବାକୁ ପଡ଼ିଥାଏ। ଏହି କାର୍ଡ଼କୁ କରିବା ପାଇଁ 30 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ମହାମାରୀ କାଳରେ ମୋଦି ସରକାରଙ୍କୁ ଲୋକଙ୍କୁ ଏଥିରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯାହାକି ଏବେ କେହି ବି ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଏବଂ ଚିକିତ୍ସା ପାଇଁ ଆର୍ଥିକ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ଭାରତ ସ୍କିମ୍ ଅନୁସାରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ଯାଇ ସହଜରେ ନିଜ ରୋଗର ଚିକିତ୍ସା କରିପାରିବେ ଏବଂ ଏହି ଜରିଆରେ ଚିକିତ୍ସାରେ ଲାଗୁଥିବା ଇନ୍ସୁରାନ୍ସର ପଇସା ମିଳିପାରିବ ଏବଂ ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ଚିକିତ୍ସା ପାଇଁ ବର୍ଷକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ। ନମ୍ବର 14, କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି ଅଷ୍ଟମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।